ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ରାୟଗଡ଼ା ଜିଲ୍ଲାରେ କବାଡି ପ୍ରତିଯୋଗିତା ପ୍ରୀମୀୟର ଲିଗ୍ ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆମ ଓଡ଼ିଶାରେ କିର୍କେଟ ଖେଳକୁ ନେଇ ପ୍ରୀମୀୟର ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହୋଇଅଛି। ଏଥିରେ ଖେଳାଳିମାନେ ମୋଟା ଅଙ୍କର ଅର୍ଥ ପାଇଥାନ୍ତି ଏବଂ ଖେଳକୁ ନେଇ କ୍ୟାରିୟର ମଧ୍ୟ କରିପାରିଥାନ୍ତି। ଏହି ପ୍ରକ୍ରିୟାରେ ଖେଳାଳିମାନଙ୍କୁ ଚୟନ କରାଯାଏ ଏବଂ ସେମାନଙ୍କୁ ଖେଳିବା ପାଇଁ ଏକ ବାର୍ଷିକ ରାଶି ନିର୍ଧାରଣ କରାଯାଏ। ଏହି ରାଶିକୁ ସ୍ପନ୍ସରର ଦେଇଥାନ୍ତି ଏବଂ ତାଙ୍କ ନାମରେ ଏହି ଖେଳାଳି ଖେଳିଥାନ୍ତି। ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ଏହି ପଦ୍ଧତିକୁ ନେଇ କବାଡି ଖେଳକୁ ପ୍ରମୋଟ କରିବା ପାଇଁ ଚେଷ୍ଟା ଚଲାଇଛି। ଏହା ରାୟଗଡ଼ା ଜିଲ୍ଲାର ଦ୍ୱିତୀୟ ବର୍ଷ କାର୍ଯ୍ୟକ୍ରମ। ରାୟଗଡ଼ା ସହରର ତେଜସ୍ୱିନୀ ହୋଟେଲରେ କବାଡି ପ୍ରୀମୀୟର ଲିଗ୍ ସିଜନ୍ 2ର ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୋଟ ଛଅଟି ଦଳ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମଟି ରବି ବାବୁଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ N Srinu councillor, Chandrakant Samal senior BJD କର୍ମୀ, ବି ଚେଟି ଟ୍ରକ୍ ମାଲିକ, ପ୍ରସାଦ ହୁଇକା ସରପଞ୍ଚ କୋତପେଟା ପଞ୍ଚାୟତ ପ୍ରଭୃତି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଏନ୍ ଶ୍ରୀନୁ କବାଡି ପ୍ରତିଯୋଗିତା ବିଷୟରେ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। 100 ଖେଳାଳିଙ୍କ ନାମକୁ ନେଇ ଲଟେରୀ ମାଧ୍ୟମରେ ଚୟନ ପ୍ରକ୍ରିୟା କରାଯାଇଥିଲା ଏବଂ ଟିମ୍ ଗଠନ କରାଯାଇଥିଲା। ଛଅ ଗୋଟି ଟିମ୍ର ନାମ ହେଲା ଯଥା 1 ଗେମ୍ ଚେଞ୍ଜର, 2 YSR lion, 3 JK Rides, 4 ରବି ସେନା, 5 ଜନସେନା ଓ 6 ୱାଟସନ୍। ପରେ ପରେ 100 ଖେଳାଳିମାନଙ୍କ ମଧ୍ୟରୁ ଗୋଟିଏ ଟିମ୍ରେ ଚାରି ଜଣ ଖେଳୁଥିବା ବେଳେ ଛଅଟି ଟିମ୍ ଚୟନ କରିଥିଲେ। ଏହି କବାଡି ଟୁର୍ଣ୍ଣାମେଣ୍ଟ ଅଗଷ୍ଟ ମାସ 16 ତାରିଖରେ କରାଯିବ ବୋଲି ମତବ୍ୟକ୍ତ କରାଯାଇଥିଲା। ଏହାଦ୍ୱାରା ରାୟଗଡ଼ା କବାଡି ଖେଳର ଏନ୍ତୁଡ଼ି ଶାଳ ହେବ ବୋଲି କ୍ରୀଡ଼ା ପ୍ରେମୀମାନେ ଆଶା ବ୍ୟକ୍ତ କରିଛନ୍ତି। ରାୟଗଡ଼ାରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ।